ଫାଇନାଲି ବୁଲୁ ବୁଲୁ ଆମ ଷ୍ଟାଫ୍ ମାନେ ସବୁ ଦେଖା ହେଇଗଲେ। ମିଷ୍ଟର ଇନଚାର୍ଜ, ମିଷ୍ଟର ଇନଚାର୍ଜ, ଆଉ ଗୋଟେ ବାଇଟ୍ ଖାଇଦିଅ ବି, ବହୁତ ବଢ଼ିଆ ଲାଗିବ। ହେଲା ଯା, ମୁଁ ତ ଭାବୁଥିଲି ଆଉ ଯେହେତୁ ସୁମେଶ ବାବୁ ଆଜି କହୁଥିଲେ ଯେ ଆମେ ଯିବୁ ତାଳଚେର ବୁଲିବା ପାଇଁ, ତ ମୁଁ ତ ନ କହି ଆସିଲି। ମୁଁ ଘରକୁ ଯିବାର ଥିଲା, ବ୍ୟାଗ୍ ଫ୍ୟାଗ୍ ସବୁ ଆଣିଛି। ହେଲା, ତମେ ବ୍ୟାଗ୍ ସବୁ ଆସିବେ ବୋଲି କହୁଥିଲେ, ବ୍ୟାଗ୍ ଫ୍ୟାଗ୍ ମୁଁ ଧରିକି ଆସିଛି, ଯିବି ବୋଲି ଘରକୁ। ତ ମନେ ମନେ ମୁଁ ଭାବୁଥିଲି ଯେ ଆଜି ଦେଖା ସିଓର ହବ, ଆଉ ଦେଖା ବି ହେଇଗଲା। ଗାଇସ୍, ପହଞ୍ଚିଗଲେ ଏମାନେ, ମିଷ୍ଟର କାହ୍ନୁ ହେଲା ଅରଫ ଆଣ୍ଟୁ, ମିଷ୍ଟର ବାପି ଅରଫ ଚାଣ୍ଟୁ। ହେଲା, ଏମାନେ ସବୁ ବହୁତ କଷ୍ଟରେ ପହଞ୍ଚିଛନ୍ତି। ମୁଁ ତାଙ୍କୁ ଗୋଟେ ଏରିଆ କହିଲି, ଦେଖିଲା ବେଳକୁ ଏମାନେ ଆସିକି ରାଜବାଟୀରେ। ଦେଖିଲ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ରାକେଶ, ପୁଣି ଥରେ ମୋର ଆର୍ ଏସ୍ କୁମାର ବ୍ଲଗକୁ ସ୍ୱାଗତ ଜଣାଉଛି। ଭାଇମାନେ, ଆଜି ମୋର ଘରକୁ ଯିବାର ଅଛି, ମୁଁ ଯାଉଛି ବି ଏବେ। ରୁମ୍ରେ ମୁଁ ଭିଡ଼ିଓ ବନେଇ ପାରିଲିନି। ମୁଁ ଏକ୍ସାଇଟେଡ଼୍ ହେଇକି ଅଧିକା ଟିକେ ଜୋସ୍ ଦେଖେଇକି ରୁମ୍ରୁ ବାହାରିକି ପଳେଇ ଆସିଲି। ଆଉ ଟିକେ ରୁମ୍ରୁ ଜଷ୍ଟ 500 ମିଟର ଦୂରରେ ମନେ ପଡ଼ିଲା, ଏ ହେ ହେ, ମୁଁ ଭୁଲି ଯାଇଥିଲି। ହେ ଭଗବାନ ନାରାୟଣ, କ୍ୟା କର ଡାଲା ରେ ନାରାୟଣ, ଏମିତି କହିକି ମୁଁ ତାପରେ ଗୋଟେ ଛାଇରେ ରହିଛି, ଦେଖିପାରୁଥିବେ। ହେଲା, ଛାଇରେ ରହିଛି। ଆଉ ଯେହେତୁ ଆଜି ମୁଁ ଯାଉଛି, ଆଉ ଗାଁରୁ ଆମର ବୁତୁରୁ ଚୁତୁରୁ ଚୁଣ୍ଟୁରୁ ମୁଣ୍ଟୁରୁ ତିନିଟା ଖଣ୍ଡେ ଆସୁଛନ୍ତି, ମୋତେ ଫୋନ୍ କରିଥିଲେ, ସେଇଥିପାଇଁ ମୁଁ ଏତେ ଲେଟ୍ରେ ଗଲି, ନହେଲେ ମୁଁ ବହୁତ ଜଲ୍ଦି ବି ଯାଇଥାନ୍ତି ଆଜି। ଆଉ ପବନ ବି ହେଉଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ବସର ସାର୍। ତ ସେମାନେ ଆସୁଛନ୍ତି, ସେମାନେ ଅଲରେଡ଼ି ଅଧା ବାଟ ପାର ହେଇଗଲେଣି। ମୁଁ ବି ଏବେ ଜଷ୍ଟ ରୁମ୍ରୁ ବାହାରିକି ଯାଉଛି। ମୋତେ ତ ତାଳଚେର ପହଞ୍ଚିବା ପାଇଁ ମାତ୍ର 20-25 ମିନିଟ୍ ଭଳିଆ ଲାଗିବ। ଯେହେତୁ ଜାମ୍ ବି ଥିବ ଆଜି ତାଳଚେରରେ, ସେଥିପାଇଁ ଟାଇମ୍ ଅଧିକା କହିଦେଲି। ଆଉ ମୁଁ ଯାଏ, ତାଳଚେର ଯାଉଛି, ତାଳଚେରରେ ଭିଡ଼ିଓ ପୁଣି ଷ୍ଟାର୍ଟ କରିବା। ଯେହେତୁ ମୁଁ ବାଇକ୍ ଚଲେଇକି ଯିବି, ତ ବାଇକ୍ ଚଲେଇଲା ବେଳେ ନୋ ବ୍ଲଗ୍ସ, ନୋ ଭିଡ଼ିଓ। ତ ମୁଁ ତାଳଚେରରେ ପହଞ୍ଚେ, ତାପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ।
A few minutes later.
ମୁଁ ଆସିକି ପହଞ୍ଚିଗଲି ଆମର ତାଳଚେରରେ। ସେଇ ହାଟତୋଟା ପାଖାପାଖି ଟିକେ ଅଛି, ରେଲୱେ ପଟରି ଟିକେ ଏପଟକୁ। ଆଉ ଏଠି ଗୋଟେ ମେଢ଼ ଅଛି, ଭଲ ମେଢ଼ ଗୋଟେ ଠାକୁରଙ୍କର। ଆଉ ବଜାର ବି ପଡ଼ିଛି ଏଠି, ଏକ୍ସପୋ ଷ୍ଟାଇଲ୍ ବଜାର। ଆଉ ମୋ ପଛରେ ଦେଖିପାରୁଥିବେ ପଡ଼ିଛି ବିଗ୍ ସିଟି ସେଲ୍। ହେଲା, ଆପଣମାନଙ୍କର ଯାହା ବି ଦରକାର ଏଇଠୁ ଆସି କିଣିକି ନେଇପାରିବେ ବିଗ୍ ସିଟି ସେଲ୍। ଆଉ ଏଇଠି ଦେଖିପାରୁଥିବେ ଲେଖା ହେଇଛି ଏକ୍ସପୋ ଷ୍ଟାଇଲ୍। ବହୁତ ଜନଗହଳି ହେବାରେ ଏବେ ଷ୍ଟାର୍ଟ ହେଇ ଆସୁଛି, ଜନଗହଳି ହେବ ଧୀରେ ଧୀରେ। ଆଉ ଆଣ୍ଟୁ ମାଣ୍ଟୁ ଚାଣ୍ଟୁ ମାନେ ଆସୁଛନ୍ତି ଏବେ, ମୋତେ ଫୋନ୍ କରିଥିଲେ, ଆଣ୍ଟୁ ମାଣ୍ଟୁ ଚାଣ୍ଟୁ ମାନେ ଟିକେ ଆସୁଛନ୍ତି, ଟିକେ ଲେଟ୍ ହେବ। ତ ମୁଁ କହିଲି ସେଇ ଭିତରେ ମୁଁ ଗୋଟେ ଛୋଟ ଭିଡ଼ିଓଟେ ବି ବନେଇ ଦେଇଥାଏ, ଅସୁବିଧା କ'ଣ ହେଇଗଲା ନା କ'ଣ? ତ ସେମାନେ ଆସିଲେ ଆମେ ପ୍ରପରଲି ବୁଲିବା, ଯେତିକି ଯାହା ବୁଲିବା କଥା। ମୁଁ ତ ଡ୍ୟୁଟିରୁ ଅଲରେଡ଼ି ପଳେଇ ଆସିଛି, ଆଉ ମୋତେ ଟିକେ ଟାୟାର୍ଡ଼ ବି ଲାଗୁଛି। ଯେତିକି ଯାହା ବୁଲି ହେବ ସେତିକି ବୁଲିବା, ଆଉ ଯେତିକି ଯାହା ବ୍ଲଗ୍ କରିହେବ ସେତିକି କରିବା।
A few minutes later.
ତ ଫାଇନାଲି ଗାଇସ୍, ପହଞ୍ଚିଗଲେ ଏମାନେ, ମିଷ୍ଟର କାହ୍ନୁ ହେଲା ଅରଫ ଆଣ୍ଟୁ, ମିଷ୍ଟର ବାପି ଅରଫ ଚାଣ୍ଟୁ। ଏମାନେ ସବୁ ବହୁତ କଷ୍ଟରେ ପହଞ୍ଚିଛନ୍ତି। ମୁଁ ତାଙ୍କୁ ଗୋଟେ ଏରିଆ କହିଲି, ଦେଖିଲା ବେଳକୁ ଏମାନେ ଆସିକି ରାଜବାଟୀରେ। ଦେଖିଲ, ନାରାୟଣ ନାରାୟଣ। ଇଏ ହେଉଛି ରାଜବାଟୀ, ତାଳଚେର ରାଜବାଟୀ। ଫାଷ୍ଟ ଆମେ ଭାବିଥିଲୁ ଗୋଟେ ମେଢ଼ରୁ ଷ୍ଟାର୍ଟ କରିବୁ, ବଟ୍ ଏମାନେ ଯେହେତୁ ଆସିକି ତାଳଚେର ରାଜବାଟୀରେ ପହଞ୍ଚିଗଲେ, ତ ମୁଁ କହିଲି ତମେ ଅଧା ପନ୍ତରା ଜାଗାରେ ରୁହନି, ନହେଲେ ବାଟବଣା ହେଇଯିବା ଆମେ। ତେଣୁ ଗୋଟେ ଜାଗାରେ ପୁରା ଫିକ୍ସ, ଯେଉଁ ଜାଗାଟା ଆମେ ଦେଖିଛୁ, ତ ପୁରା ଆମେ ଦେଖିଥିଲୁ ସମସ୍ତେ ରାଜବାଟୀ ଏରିଆଟା। ତେଣୁ ରାଜବାଟୀ ସାମ୍ନାରେ ହିଁ ଅଛୁ, ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବୁ ଆମେ। ହେଲା ମନ୍ତ୍ରୀ, come on, come on the camera. ଆଉ ଗୋଟେ ପିଲା କ୍ୟାମେରା ପଛରେ ବହୁତ ବକଚୁଦି କରୁଥିଲା, କିନ୍ତୁ ଏଇଠି ଆସିଲା ପରେ ଭାଇ ବିଶ୍ୱାସ କର, ଖାଲି କ'ଣ ଖୋଜୁଛି। ତୋତେ ସିନା ଆମେ ଦେଖିଛୁ, ଶୁଣୁ ଶୁଣୁ ମୋ କଥାଟା ଶୁଣୁ, ତୋତେ ସିନା ଆମେ ସିନା ଦେଖିଛୁ, ତୋର ନିଶ ଦାଢ଼ି ଥିଲା କ'ଣ? ପାଞ୍ଚ ଜଣ ଲୋକ ଦେଖିଛନ୍ତି, ତୋର ନିଶ ଦାଢ଼ି ଥିଲା? ଦେଖ, ମନ ଦୁଃଖରେ ଅଛି ଭାରି। ହେଲା, ସେ କହୁଛି ନିଶ ଦାଢ଼ି କାଟି ଦେଇଛି। ନିଶ ଦାଢ଼ିରେ ହୁଏ ଏମିତି ଭାଇ। ତାର ସିଚୁଏସନ୍ ଟିକେ ଖରାପ ଥିଲା, ତାର କିଏ ଜଣେ ଗ୍ରାଣ୍ଡ ମା ଡେଥ୍ କରିଯାଇଥିଲେ, ନିଜର ନୁହଁ। କି ବୋଇଲ, ମୋବାଇଲ ପଡ଼ିଗଲେ, ଏଇଠି ପଡ଼ିଗଲ, ରାଣୀ ଏଇଠି ଗାଧଉଥିଲେ, ବିଶ୍ୱାସ କରିବନି। ହେଲା, ଏଇଠି ଯୋଉ ଏଇଠି କୋଉଠି ଗୋଟେ ପାଉଛ ଥିବ, ରାଣୀ ଏଇ ପାଉଛରେ ଯାଇକି ତଳେ ଗାଧଉଥିଲେ, ମୁଁ ଶୁଣିଛି, କେବେ ଦେଖିନଥିଲି, ଜନ୍ମ ତ ନାହିଁ।
ତ
କିଛି ନାହିଁ, ବାଲି
ଭିଡ଼ିଓ ଦେଖିପାରୁଥିବେ, ରାଜବାଟୀ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଆପଣଙ୍କୁ ଏଇଟା ତ ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ହଁ, ରାଜବାଟୀ ସାମ୍ନାରେ ଏଇଟା କେଉଁ ନଦୀ? ବ୍ରାହ୍ମଣ ନଦୀ। ରାଜବାଟୀ ସାମ୍ନାରେ ବ୍ରାହ୍ମଣ ନଦୀ।
ବୈତରଣୀ।
ଆଚ୍ଛା, ବି ହଉ, ନଦୀ ଗୋଟେ ଯାଉଛି ଆଉ ହେଲା। ତ ଚାଲ ଯିବା। ଆମେ ଏଠି ଲେଟ୍ କରିଦେଲେ ଆମେ କିଛି ବୁଲି ପାରିବାନି। ଗଣେଶ ପୂଜା ଗଣେଶ ପୂଜାରେ ହିଁ ରହିଯିବ। ନେକ୍ସଟ ଟାଇମ୍ ଆସିହେବନି ଧୂଳି ଏରିଆକୁ। ଚାଲ।
ଚଲ।
କମନ୍। ଆରେ ଭାଇ, ଷ୍ଟାଣ୍ଡ ଗୋଟେ କିଣିବାକୁ ପଡ଼ିବ, ନହେଲେ ହାତ ଘୋଳି ହେଇଯାଉଛି। ମୁଁ ଦେଖିଛି ଷ୍ଟାଣ୍ଡ ହେଲା। ଦେଖିପାରୁଥିବେ ଲୋକ କୋଉ ଭଳିଆ। ଜାଗାଟା ବହୁତ ଭଲ ଅଛି ନା, ତ ପାଗ ବି ଭଲ ଅଛି, ତେଣୁ ଲୋକ ଦେଖନ୍ତୁ। ସେଇଠୁ ଏଇଟା ଏଣ୍ଡ ଚାଲିଲା ହେଲା। ପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍ ହେଲା, ମାନେ ଏଇଟା ମହଲ ଭିତରକୁ ପଶିବାର ଗେଟ୍। ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍। ମାନେ ବିଶ୍ୱାସ କରୁନି, ଆପଣ ଯଦି ରିଆଲିଟିରେ ଆସିକି ଦେଖିବେ, ଲାଗିବ ଯେମିତି ଗେଟ୍ଟା ତଳକୁ ଖସି ପଡ଼ିବ। ନାଇଁ, ମାନେ ଯେମିତି ଲାଗିବ କେତେ ପତଳାରେ ଯିଏ ଲୋକ ପତଳା ଗେଟ୍ଟା ହେଇଛି ନା, ଦେଖିଲା ବେଳକୁ ଗେଟ୍ଟା ଭଲ ହେଇଛି ଯେ। ଆପଣମାନେ ଯଦି ଠିଆ ହେବେ ତା ତଳେ, ଲାଗିବ ଯେମିତି ଏତେ ପତଳା ଗେଟ୍ଟା ଯେମିତି ଖସି ପଡ଼ିବ, ଯେମିତି ମେଢ଼ ହେଲା। ବହୁତ ସୁନ୍ଦର ହେଇଛି ଭିଡ଼ିଓ। ଆଉ ଆପଣ ଦେଖିପାରୁଥିବେ ଭ୍ୟୁ ହେଲା। ମିଷ୍ଟର ମନ୍ତ୍ରୀ କାହ୍ନା, କୁଆଡ଼େ ଯାଉଛୁ? ହଉ ଆସ। ଗାଡ଼ି ଏଇଠି ମୋର ଅଛି ସାମ୍ନାରେ। ଏଇଟା ଆଉ ଥରେ ବି ଦେଖେଇ ଦେଉଛି। ଏଇଠି ଭଲ ଗଛ ଫଛ ରୁଆ ହେଇଥିଲା, ମରିଯାଇଛି। ଭଲ ଅଛି। ବହୁତ ଲୋକ ଆସିକି ଏଠି ମାନେ ଏନ୍ଜୟ କରୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଖୁସିର କଥା ଗୋଟେ। ଦେଖିପାରୁଥିବେ। ତ ଆମେ ଆଉ ଲେଟ୍ କରିବୁନି। ଆମେ ଏବେ ଯେହେତୁ ଆସିଛୁ ଗଣେଶ ପୂଜା ଦେଖିବା ପାଇଁ, ଆମର ପ୍ରପୋଜାଲରେ ଆମେ ଆସିଛୁ, ତ ଆମ ପ୍ରପୋଜାଲ ଆମେ କାମ କରିବୁ। ତ ଆମେ ଏବେ ବାହାରିଲୁ ଗଣେଶ ପୂଜା ଦେଖିବା ପାଇଁ। ଏଥିରେ ସେମାନେ ଆମ ପଛରେ ଆସିବେ ହେଲା। ଗୋଟେ ଗାଡ଼ିରେ ମନ୍ତ୍ରୀ ଆଉ ବାପି और एक गाड़ी में मिस्टर कान्हा और ମିଷ୍ଟର ରାକେଶ ରାଜା। ତ ଚାଲିଲୁ ଆମେ ଏବେ ହେଲା। ଏବେ ଆପଣମାନଙ୍କୁ ବେଶୀ ତ ଦେଖେଇ ହେବନି, କାହିଁକିନା 100ରୁ ଉର୍ଦ୍ଧ୍ୱ ମେଢ଼, ମାନେ 100ରୁ ଅଧିକା ମେଢ଼ ଅଛି ତାଳଚେରରେ। ତ ଏତେ ଦେଖେଇଲା ବେଳକୁ ମୋ ଜ୍ଞାନ ହରି ତାତିଯିବ ହେଲା, ଜନ୍ମ ଝାଳ ବାହାରି ପଡ଼ିବ ମୋର। ତେଣୁ 2-3 ଦିନ ଲାଗିବ। ସମସ୍ତେ କହନ୍ତି ଯେ ତାଳଚେରରେ ଗୋଟେ ଦିନ ତୁମେ ଦେଖିପାରିବନି, 2-3 ଦିନ ଲାଗିବ ଯେମିତି ହେଲେ ବି। ତେଣୁ ଫାଷ୍ଟ ଏଇଟା ହେଉଛି ରାଜବାଟୀ ଏରିଆ। ରାଜବାଟୀ ଏରିଆରେ ଯେତିକି ପୂଜା ଫାଷ୍ଟ ଦେଖିବା, ଦେନ୍ ଆମେ ହାଟତୋଟା ଏରିଆକୁ ଯିବା।
ଏଇଠି ଆମର ଆଗରେ ଆସିଲେ ଜଗନ୍ନାଥ ମନ୍ଦିର, ବୁଝିଲ ତ?
ତ ଚାଲିଲୁ ଏବେ। ଏ ହେଉଛି ମହାରାଜାଙ୍କର ଜଗନ୍ନାଥ ମନ୍ଦିର ହେଲା। ଜୟ ଜଗନ୍ନାଥ। ଜଗା କାଳିଆଙ୍କର ଭିଡ଼ିଓ ବି ଆସିଯାଇଛି। ଏ ହେଉଛି ମହାରାଜଙ୍କର ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ପୁରୁଣା କାଳର ମନ୍ଦିର ହେଲା।
A few minutes later.
ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ମେଢ଼ ରାଜବାଟୀ ଏରିଆରେ, ମାନେ ତାର ଝଲକ ଅଲଗା ପ୍ରକାର। ବାବା ଶ୍ରୀ ଗଣେଶଙ୍କର ମେଢ଼, ମାନେ ବେଶୀ କିଛି ସଜା ହେଇନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ନ୍ୟାଚୁରାଲି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଜଗନ୍ନାଥ ବଜାର ଗଣେଶ ପୂଜା କମିଟି ବିଭାଗ ଖ, ମତଲବ ଆର ବହୁତ ବିଭାଗ ଅଛି ହେଲା। ଏ ହେଉଛି ରାଜବାଟୀ ଏରିଆର ଲାଇଟ୍ ଶୋ ହେଲା। ଏବେ ଟିକେ ଜଣା ପଡ଼ିବନି, କ'ଣ ପାଇଁ କହିଲେ ଏବେ ଟିକେ ମାନେ ସନ୍ଧ୍ୟା ହେଇନି ଠିକ୍ରେ। ତ ମୋତେ ବହୁତ ହେଲ୍ପ କରୁଛନ୍ତି ମିଷ୍ଟର କାହ୍ନା, ଯିଏକି ମୋର ନିଜ ପୁତୁରା ହେଲା। ଟିକେ ଦୁଷ୍ଟାମି କରୁଛି। ଏଇଠି ଗୋଟେ ମେଢ଼ ଆସିଗଲା, ଆପଣମାନଙ୍କୁ ଦେଖେଇବି ଏବେ। ଏଇଠି ବୋଧେ କ'ଣ ମ୍ୟୁଜିକ୍ ଶୋ ହେବ ଲାଗୁଛି ଆଜି। ଆଜି କ'ଣ ପ୍ରୋଗ୍ରାମ ଅଛି ପୂଜା କମିଟିରେ। ଏଇଟା ହେଉଛି ମହାବଳପଡ଼ା ଗଣେଶ ପୂଜା କମିଟି ବିଭାଗ ଖ, ମତଲବ ସବୁ ଏରିଆର କ ଖ ବିଭାଗ ଏମିତି ରହୁଛି। ଏଇଟା ଗୋଟେ ଆପଣମାନଙ୍କୁ ଶିଖିବା ପାଇଁ ଗୋଟେ ଜିନିଷଟେ ଅଛି। ମୁଁ ମଦ ପିଇଲେ ଗଧ, ନ ଛାଡ଼ିଲେ ଦେହ ହେବ ବର୍ବାଦ।
ये तो लेटेस्ट न्यूज है।
ଏ ହେଉଛି ମେଢ଼ ମହାବଳ ପୁରର ଅତି ସୁନ୍ଦର ମେଢ଼, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଲୋକ ଭାଇ ପ୍ରବଳ, ଯେଉଁଟାକି ଯିବା ଆସିବାରେ ଟିକେ ପ୍ରୋବ୍ଲେମ୍ ହେଉଛି ହେଲା। ମହାବଳପଡ଼ାର ପୂଜା କମିଟି ମେମ୍ବରମାନଙ୍କୁ ବି ମୁଁ ଏଇଠି ଥାଇକି ସ୍ୱାଗତ ଜଣାଉଛି ଯେହେତୁ ଆଉ ଧନ୍ୟବାଦ ଦେଉଛି, ଯେହେତୁ ଏତେ ଭଲ ଡେକୋରେସନ୍ କରି ଆମମାନଙ୍କୁ ଏଣ୍ଟରଟେନମେଣ୍ଟ ଆଉ ଏନ୍ଜୟମେଣ୍ଟ ଦେଉଛନ୍ତି ହେଲା। ତ ଆମେ ଏବେ ଯିବା ନେକ୍ସଟ ମେଢ଼ ପାଖକୁ।
आमचे पप्पा निघम।
ସୁନ୍ଦର ହେଇଛି ଭାଇ, କହିଲେ ନ ସରେ। ବଡ଼ ବଜାର ଗଣେଶ ପୂଜା କମିଟି, ବହୁତ ହି ସୁନ୍ଦର ମେଢ଼, ଦେଖିଲେ ଆଖି ପିଛାଟୁନି। ହେ ପ୍ରଭୁ ବାବା, ପ୍ରଥମ ପୂଜ୍ୟ ଗଜାନନ, ଆଶୀର୍ବାଦ କରିବେ ପ୍ରଭୁ, ଜଗତକୁ ଉଦ୍ଧାର କରିବେ, ସଙ୍କଟରୁ ଉଦ୍ଧାର କରିବେ, ବିଘ୍ନହର୍ତ୍ତା ବିଘ୍ନ ହରଣ କରିବେ ପ୍ରଭୁ। ଏତିକି ହିଁ ଦେଖାଉଛି। ତ ପୁଣି ଆମେ ନେକ୍ସଟ ମେଢ଼ ପାଖକୁ ଯିବା।
A few minutes later.
ଭାଇ, ବିଶ୍ୱାସ କରିବନି, ବହୁତ ଜୋରେ ଶୋଷ ଲାଗିଲା। ଲାଷ୍ଟରେ ପାଣି ପିଇବା ଅପେକ୍ଷା ଆମେ ଏଇଟା ପିଇଲୁ ଗଲୁ। ଲିମକାଟା ପିଇଦେବାଟା ଭଲ, ଟିକେ ଚିଲ୍ ଆଉ ଟିକେ ଝିଲମିଲ ଟିକେ ଲାଗିବ, ବହୁତ ଖୁସି ଲାଗିବ। ପବନ ହେଉଛି। ଏ ଭାଇଙ୍କ ଦୋକାନରୁ ଆମେ ଟିକେ ପିଇଲୁ ଆଉ ହେଲା। ତ ଆପଣ ଆମେ ପିଇବା ଭିତରେ ଆପଣମାନେ ଟିକେ ରେଷ୍ଟ ନିଅନ୍ତୁ। କ'ଣ କରିବା, ଆପଣମାନେ ଆମ ପାଖରେ ନାହିଁ, ନହେଲେ ଆମେ ବି ଦେଇଥାନ୍ତୁ। ସତରେ ବିଶ୍ୱାସ କରିବନି। ନୂଆ ବଜାର ଗଣେଶ କମିଟି ହେଲା, ଏଟା ବି ଗୋଟେ ନୂଆ ବଜାର ଗଣେଶ କମିଟିର ହେଉଛି ମେଢ଼। ଭାଇ, ବହୁତ ହି ବହୁତ ସୁନ୍ଦର ହେଇଛି। ଲାଇଟିଂ, ଡେକୋରେସନ୍, ଠାକୁରଙ୍କ ସାଜସଜା ବହୁତ ଅଲଗା ପ୍ରକାର ହେଇଛି ଭାଇ, ଦେଖିପାରୁଥିବେ। ଦେଖିଲୁ ତ କାନା, କେଉଁ ଟାଇପ୍ର ହେଇଛି, ଯେଉଁ କେଉଁ ଟାଇପ୍ର ହେଇଛି, ଏ ଅଲଗା ପ୍ରକାର। ଭାଇ, ବର୍ଷା ବି ହେଉଛି। କେବଳ ଆପଣମାନଙ୍କ ପାଇଁ ରିସ୍କ ନେଇକି ମୋବାଇଲରେ ଭିଡ଼ିଓ କରୁଛି ମୁଁ, ହେଲା। ଓଦା ଫୋଦା ହେଇଯିବ, ସରିଗଲା କଥା। ଗୋଟିଏ ବୋଲି ମୋବାଇଲ, ଦୁଃଖ ଦେଇଯିବ ଦରଜି ବନ୍ଧୁ, ତାପରେ ଆଉ କେହି ନାହିଁ। ଏ ହେଉଛି ଶନି ଠାକୁରଙ୍କର ମନ୍ଦିର। ଏପଟେ ବି ମେଢ଼ ନାହିଁ ବୋଧେ ଲାଗୁଛି।
ଭିତରେ ମେଢ଼ ଅଛି ନା?
ଭିତରେ ମେଢ଼ ଥିବ, କାହିଁକିନା ଭାଇ, ବିଶ୍ୱାସ କରିପାରିବେନି, ମାନେ ତାଲଚେର ଏରିଆରେ 100ରୁ ଉର୍ଦ୍ଧ୍ୱ ମେଢ଼, ମାନେ ଯେଉଁଟା କହନ୍ତି 2-3 ଦିନରେ ବି ବୁଲିବା ଅସମ୍ଭବପର। ତାପରେ ବାଇକ୍ ଫାଇକ୍ ତ ବି ସନ୍ଧ୍ୟା ହେଲା ମାନେ ଭିତରକୁ ଛାଡ଼ୁନାହାନ୍ତି। ତମେ ଏମିତି ଚାଲି ଚାଲି ହିଁ ବୁଲିବ। ଚାଲ ଚାଲ, ଧୀରେ ଧୀରେ, ହଁ ବାସ୍। ଏଇଟା ଗୋଟେ ଭାଇ ମେଢ଼, ସବୁ ଭଲ ଭଲ ମେଢ଼ ଅଛି, ଲାଇଟ୍ ଡେକୋରେସନ୍ ସବୁ ଭଲ ଅଛି। ସେଇ ସାମ୍ନାରେ ବି ଆପଣ ଦେଖିପାରୁଥିବେ ଗୋଟେ ଠାକୁରଙ୍କର ଗଜାନନାଙ୍କର ମେଢ଼ ଅଛି। ବହୁତ ସୁନ୍ଦର ମେଢ଼, ଆପଣମାନେ ଦେଖିପାରୁଥିବେ।
Few minutes later.
ଏଇଟା ହେଉଛି ରାଜବାଟୀର ଭାଇ ଏଣ୍ଟ୍ରି ଗେଟ୍, ବୁଝିଲ କି? ଏପଟେ ବି ଗଣେଶ ପୂଜା ହେଉଛି। ଗୋଟେ ଗୋଟେ ଜାଗାକୁ ମାନେ ପଶି ହେବନି ହେଲା, ନହେଲେ ପଶିକି ଭିଡ଼ିଓ ବନେଇ ହେବ, କିଛି ଅସୁବିଧା ନାହିଁ। ସେପଟେ ବି ଆପଣ ଦେଖିପାରୁଥିବେ, ସାମ୍ନାରେ ବହୁତ ବଢ଼ିଆ ଲାଇଟ୍ ଅଛି। ମାନେ ମୋତେ ସବୁଠୁ ଏଇ ଲାଇଟ୍ଟା ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ହାଡ଼େ ଯିବାନି? କେଉଁ ପଟେ ଆମର ରାସ୍ତା କି ଯିବା ପାଇଁ? ଏପଟକୁ ଯିବା ବାସ୍। ଭାଇ, ବହୁତ ଜାଗା ସ୍କିପ୍ କରିବାକୁ ପଡ଼ୁଛି, କ'ଣ ପାଇଁ ନା ବହୁତ ସନ୍ଧ୍ୟା ବି ହେଇଗଲାଣି। ଆମକୁ ପୁଣି 40 କିଲୋମିଟର ଯିବାର ଅଛି। ଜଲ୍ଦି ବୁଲିକି ପୁଣି ଆଗରେ ଆହୁରି ଜାଗା ଅଛି, ବହୁତ ଜାଗା ଅଛି, ଟିକେ ନାହିଁ, ବହୁତ ଜାଗା ଅଛି ବୁଲିବା ପାଇଁ। ସେସବୁ ଜିନିଷ ବୁଲିକି ଗଲାବେଳକୁ ବହୁତ ଟାଇମ୍ ହେଇଯିବ ଭାଇ। ଏଇ ଦେଖ ଭାଇ, ମୀନା ବଜାର ପଡ଼ୁଛି, ଛୋଟ ମୀନା ବଜାର, only for kids, only for kids. ଆସନ୍ତୁ, ଖାଆନ୍ତୁ, ମା ଚଣ୍ଡୀ ଦେବୀ ଚାଟ୍ ନମ୍ବର 1।
सही पकड़े हैं।
ହେଉଛି ଶ୍ରୀରାମ ଜି और ହନୁମାନ ଜି।
ହାତଟା ରୋଡ ଏଇଟା।
ହାଟ ତୁଟାର ଏଣ୍ଟ୍ରି। ଏଇଟା ହେଉଛି ହାଣ୍ଡି ଧୂଆଁ, 3 କିଲୋମିଟର ଅଛି। ତ ଗାଇଜ୍, ଏଠି ଆଗକୁ ଯିବାକୁ ଦେଉନାହାନ୍ତି, ଯେହେତୁ ଅଧିକା ଟ୍ରାଫିକ୍ ଜାମ୍, ସେଇଥିପାଇଁ ଯିବାକୁ ଦେଉନାହାନ୍ତି। ହେଲା, ମହେନ୍ଦ୍ରା ଗାଡ଼ି, ବହୁତ ପୁରୁଣା ଗାଡ଼ି। ଆମେ ଲେଫ୍ଟ ସାଇଡ଼୍ ବୁଲିବା। ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଯିବୁ। ହଁ? ଆମର ଏଇଠି ନା ଆଉ। ଚାଲ ଚାଲ ଚାଲ, ଲାଗିଲା ଲାଗିଲା, ଏଇଆଡ଼େ ଲାଗିଲା। ଲୋକମାନଙ୍କର ଆଗମନ ହେଉଛି ପୂଜା ଦେଖିବା ପାଇଁ। ଇଏ ହେଉଛି କେନାଲ। ଏଇଟା ହେଉଛି ସେଫ୍ we, ମାନେ ଆରାମସେ ଆପଣମାନେ ଯାଇପାରିବେ ଏଇ ରାସ୍ତାରେ, କିଛି ଧୂଳି ନାହିଁ, ଧୂସର ନାହିଁ। ଆରାମସେ ଧୀରେ ସୁସ୍ଥ ହେଇକି ଯିବେ। ଷ୍ଟାଇଲ୍ ମାରନି, ନହେଲେ ଚକା ଘୁଷୁରି ଗଲେ କଲି ଛାଡ଼ିଯିବ।
A few minutes later.
ଏଇଟା କୋଉ ଏରିଆ ଭାଇ? ଏଟା ଦେଉଳପଡ଼ା। ଏଟା ଲେଖା ହେଇଛି ଦେଉଳପଡ଼ା ଯେ।
ଇଆଡ଼େ ଗଲେ ଦେଉଳପଡ଼ା।
ଆଚ୍ଛା ଭାଇ, କି ମେଢ଼ରେ, ଅଲଗା ପ୍ରକାର ମେଢ଼।
ଏଇ ପଟେ ଭାଇ।
ଯାଉ ଦେଖି, ବହୁତ ସୁନ୍ଦର। ଏଇଟା ଶର୍ମା ଛକ ବଣିକ ସଂଘର ମେଢ଼। ଏଇଟା ବହୁତ ବଢ଼ିଆ ହେଇଛି ଭାଇ। ବାଇକ୍ ଆଗକୁ ଛାଡ଼ୁନାହାନ୍ତି, ତ ଆମେ ଏଇ ପାଖରେ ଗୋଟେ ବାଇକ୍ ରଖିଦେବା। ଆଗକୁ ବାଇକ୍ ଛାଡ଼ୁନାହାନ୍ତି, ତାମାନେ ଆମେ ଏଇ ଆଖପାଖରେ ଗୋଟେ ବାଇକ୍ ରଖିବାକୁ ପଡ଼ିବ, ତାପରେ ବୁଲିଯିବାକୁ ପଡ଼ିବ।
ତ ଗାଇଜ୍, ସେଇ ଭିତରେ ମୁଁ ଟିକେ କ୍ୟାମେରାଟା ଅଫ୍ କରୁଛି, ତାପରେ ଆମେ ଦେଖିବା କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା କେଉଁ ଏରିଆରେ କୁହରେ ଭାଇ? ଶର୍ମା ଛକ। ଇଏ ହେଉଛି ସପିଂ ମଲ୍ ହେଲା। ଏଠି ଭଲ ଭଲ ସପିଂ ମଲ୍ ଅଛି ଦୁଇ ଚାରିଟା। ଏଇଟା ହେଉଛି ଫୁଡ଼୍ ଜୋନ୍, କବାବ, ଲେଗ୍ ପିସ୍ ସବୁ ମିଳିବ ହେଲା। ଏ ହେଉଛି ଶର୍ମା ଛକ, ତାଳଚେର ବିଭାଗ ଖ ଗଣେଶ ପୂଜା କମିଟି ଶର୍ମା ଛକର। ଏବେ ଆସିଛୁ ନା କ'ଣ, ବିନା ପିଆଜ ରସୁଣରେ ପ୍ରସ୍ତୁତ ମଥୁରା କେକ୍, ସିମଲା ଲଙ୍କା chop, bread chop, veg cutlet, veg ମୟୂର ଭାଇମାନେ। ତ ଆମେ ଏବେ ଖାଇବୁ ରସାବଳି। ରସାବଳି ଏଇଟା। ଗାଇଜ୍, ଗାଇଜ୍, ଗୋଟେ ଗୋଟେ ଉଠାଅ। ଆରେ ମୋର ହାତ ଅଛି, ମୁଁ ଖାଇପାରିବି। ଇନଷ୍ଟା ନାହିଁ, ଏଇଟା ୟୁଟ୍ୟୁବରେ ପୋଷ୍ଟ ହେବ ହେଲା, ବ୍ୟସ୍ତ ହୁଅନି। ବିନା ପିଆଜ ରସୁଣ ନା ଭାଇମାନେ, ହାତରେ ଧରିଲେ ଖାଲି ହେବନି, ପାଟିରୁ ଲାଳ, ପାଟିରୁ ଲାଳ, ପାଟିରୁ ଲାଳ ବୋହି ଯାଉଛି, ଖସି ପଡ଼ିବ, ଖସି ପଡ଼ିବ। ତେଣୁ ଖାଇଦେବାଟା ଭଲ ଟିକେ ହେଲା। ଖାଇ ଦେଇକି ତାପରେ କଥା ହେବା। ମୁଁ ଆସିଥିଲି ଏଠିକି ଆରଥର ବି ହେଲା। ଏଇଟା କେଉଁ ଏରିଆ? ହାଟତୋଟାର ଇଏ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍। ଏଇଟା କୋଉ ଗେଟ୍? ଏଇଟା ଲେଖିବା କଥା ନା ଏଠି କୋଉ ଗେଟ୍ ବୋଲି, ନାଇଁ କି? ନାଇଁ କି ଯେମିତି ପ୍ୟାରିସ୍ ଗେଟ୍ ହେଲା କି ଯାହା ବି ହେଲା, ଯେମିତି ଲେଖାଯାଏ ପ୍ୟାରିସ୍ ଗେଟ୍, ଏଇ ଟାଇପ୍ର ଲେଖିବା କଥା। ଡେକୋରେସନ୍ ଗୁଡ଼ା ସବୁ ନ ଲେଖିଲେ କେମିତି ହେବ? ଏଇ ଭିତରେ ବି ପୂଜା ହେଇଥିବ, ମୁଁ ଜାଣିଛି ବା। ତମେ ଭାବନି ଭାଇମାନେ କମ୍ ହେଲା, ତାଳଚେର ଗଳିକନ୍ଦିରେ ପୂଜା। ଆଉ ମିଛଟାକୁ 100 ପରେ ମେଢ଼ ନା କ'ଣ? ଦେଖିବା, ଆମେ ଭିତରକୁ ଯାଉ। ଏଇ ବାପି ଭଣଜା ଆମର ଖୋଜୁଛନ୍ତି 50% ଅଫ୍ ବାଲା ଡ୍ରେସ୍ ଯେ ଏଠି ମିଳିବାଟା ଅସମ୍ଭବ। ମୁଁ ଗୋଟେ ଜାଗାକୁ ଡାକିଥିଲି ଏମାନଙ୍କୁ ଫାଷ୍ଟ। ଏବେ ଶ୍ରୀ ଜୀଉଙ୍କର ସନ୍ଧ୍ୟା ଆଳତି ହେଉଛି, ଆଉ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଏଟା କ'ଣ? ଏଟା ଏୟାର ବେଲୁନ। ହଁ, ଗଦା। ଏଟା ମାନେ ଏୟାର ପଶୁଛି ଏ ଭିତରେ ନା? ପିଙ୍କାଳି ବେଲୁନ, ଏସବୁ ପ୍ରକାର ଜିନିଷ ମିଳିବ। ଗାଇସ୍, ମାନେ ବିଶ୍ୱାସ କରିବନି ଭାଇ, ଭାଇ ବିଶ୍ୱାସ କରିବନି। ଏଇଟା ଦେଖ, ଲେଖା ହେଇଛି ମଳକଣ୍ଟକ କେବଳ ଇଞ୍ଜେକ୍ସନ ଦ୍ୱାରା, ଅର୍ଶ ମଳକଣ୍ଟକ ଦ୍ୱାରା। ଏଇଟା ଦେଖ ଭାଇ, ମୁଁ ଆଣିଛି କାହ୍ନାଠୁ ହେଲା, ବାପିଠୁ ବି ଆଣିଛି। ଦେଖ ହେଲା, ବାପି କାହ୍ନା ମଳକଣ୍ଟକ ହେଉଛି ବୋଲେ ଏମାନେ ଧରିଛନ୍ତି ହେଲା। ଏଇଟା ହେଉଛି Jagannath market complex. Wow, what a nice shot, what a nice ଭାଇ, ମସ୍ତ ଭାଇ। ମାନେ ତାଳଚେରର ସବୁଠୁ ଭଲ ବୋଧେ ଏଇଟା ମୋତେ ଲାଗୁଛି। କ'ଣ ହେଇଛି ନାଇଁ, ଅଲଗା ପ୍ରକାର। ଭାଇ, ଅଲଗା ପ୍ରକାର ଭାଇ। ଏଇଟା ହେଉଛି ଫଟୋ ଉଠିବା ପାଇଁ ଜାଗା। ଏଇଟା ସେଲ୍ଫି ପଏଣ୍ଟ। ପିଲାମାନେ ଟିକେ ସାଇଡ୍ ହେବ। This is selfie point ଭାଇ, selfie point. Oh, what a nice ଭାଇ। ଥରେ ଆସିଲେ ପାଞ୍ଚ ଥର ଆସିବାକୁ ଇଚ୍ଛା ହେବ। ଅଲଗା ଗ୍ରହକୁ ପଳେଇ ଆସିଲି ମୁଁ ଲାଗୁଛି ମୋତେ, ଅଲଗା ଗ୍ରହକୁ।
ପୁରା ଠାକୁର ଶଙ୍କର ଶଙ୍କର, ବହୁତ ହି ସୁନ୍ଦର, ଅଲଗା ପ୍ରକାର ଭାଇ ଠାକୁର। ଜୟ ଶ୍ରୀ ଗଣେଶ। ବହୁତ ବଢ଼ିଆ ଦେଖାଯାଉଛି। ପ୍ରଜାମଣ୍ଡଳର ଆଉ ଏକ ମେଢ଼ ହେଲା। ଏଇଟା ହେଉଛି ଗେଟ୍, ଦେଖିପାରୁଥିବେ। ଆଉ ଭାଇ, ଏଠି ଟିକେ ମୋବାଇଲ ଫୋବାଇଲ ଚୋରି ହେବାର ବହୁତ ଚାନ୍ସେସ୍ ଅଛି ହେଲା। ପ୍ରଜାମଣ୍ଡଳର ମେଢ଼, ଲାଇଟ୍ ଫିଟିଂ ହେଉଛି ଏବେ। ଯିବା। ଲୋକ ଭାଇ ପ୍ରବଳ। ଏଟା ମୀନା ବଜାର ପଡ଼ୁଛି ଏଠି, ମୀନା ବଜାର। ମୋ ଭଏସ୍ ଶୁଭୁଛି ନା ନାହିଁ ମୁଁ ବି ଜାଣିନି, କିନ୍ତୁ କହୁଛି ମୁଁ ଗୋଟେ। ଆଉ କୁଆଡ଼େ ଗଲା ବାପି? କମ୍ କମ୍। ଯାହା ହଉ, ବାପି ଆମ ଲାଇନ୍ ଧରିକି ଆଉଛି ଭାରି। ଧାଡ଼ି ଦେଖିକି ସେ ମାଡ଼ି ଯାଉଛି ହେଲା। ଏଟା ହେଉଛି ଲକ୍ଷ୍ମୀ ନାରାୟଣ ଦୋସା ସଟ୍। ଯିଏ ଖାଇବ ଆସ ଭାଇ, ସିଟ୍ ଅଛି, ବସିକି ଖାଇବ। ସେପଟେ ଦୋଳି ପଡ଼ିଛି, ସେପଟେ ବି କଟକ ପ୍ରସିଦ୍ଧ ଯେଉଁ ଠୁଙ୍ଗାପୁରୀ। This is chaat. ଏଇଟା ସବୁ ମୀନା ବଜାର ପଡ଼ିଛି ହେଲା। ହେଉଛି ଛୁଆମାନଙ୍କର କାର ରାଉଣ୍ଡ ଦୋଳି ଆଉ ମିକି ମାଉସ୍ ଗେମ୍। ଏଇଟା ହଉଛି, ଏଇଟା କ'ଣ? ଏଇଟା ଟ୍ରେନ୍ଟା ନା କ'ଣ ମାମୁଁ? ଏଇଟା ଟ୍ରେନ୍ଟା କି ଟ୍ରେନ୍? ସେଟା ହେଉଛି ରାମଦୋଳି, ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ, ଆଉ ସେପଟେ ହେଉଛି ନୌକା, ନୌକା ଦୋଳି ସେପଟେ। ଆଉ ଏପଟେ ସବୁ ଛୁଆମାନଙ୍କର ସବୁ ଦୋଳି ଏପଟେ ରହିଛି। ଏଇଟା ଛୁଆମାନଙ୍କର ଟ୍ରେନ୍। ବାପି କମ୍।
आमचे पप्पाने गणपती आणला, आमच्या पप्पाने गणपती आणला. शंकर आणि पार्वती मांडीवर बसलाय गणपती. शंकर आणि पार्वती मांडीवर बसलाय गणपती. नुकू बघतोय चांगला. आमचे पप्पाने गणपती आणला, आमच्या पप्पाने गणपती आणला. आमचे पप्पाने गणपती आणला, आमच्या पप्पाने गणपती आणला. शंकर आणि पार्वती मांडीवर बसलाय गणपती. शंकर आणि पार्वती मांडीवर बसलाय गणपती. नुकू नुकू बघतोय चांगला. आमचे पप्पाने गणपती आणला, आमच्या पप्पाने गणपती आणला.
ଫାଇନାଲି ଆମେ ସୁଇଟ୍ କର୍ନ ଖାଉଛୁ ସମସ୍ତେ। ଚପୁରି ଦେଖେଇଦେଲେ ପିଲା, ନହେଲେ କହିବେ ଦୁଇଟା ଚପୁରିରେ ପାନ ଖାଇବେ। ହେଲା ହେଲା, ଫାଇନାଲି ଆମେ ସୁଇଟ୍ କର୍ନ ଖାଇଲୁ ହେଲା। ତାପରେ ନେକ୍ସଟ ଆଉ 20-30 ମିନିଟ୍ର ଆଗରେ ପୁଣି ଆମେ କ'ଣ ଟିକେ ଖାଇବା। ମାମା, କ'ଣ ଖାଇବା? ରୋଲ୍ ଖାଇବା। 20-30 ମିନିଟ୍ ଆଗରେ ପୁଣି ରୋଲ୍ ଖାଇବା, ତାପରେ ଘରକୁ ଯିବା। ବେଶୀ ସମୟ ଆଉ ନେଇ ହେବନି, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି, ବହୁତ ବାଟ ବି ଯିବାର ଅଛି। ତେଣୁ ସୁରକ୍ଷିତ ଯିବାର ଅଛି ନା, ତ ଜଲ୍ଦି ଯିବାର ଅଛି। ଓକେ, ପୁଣି ନେକ୍ସଟ ଖାଇଲା ବେଳେ ଦେଖା ହେବା।
A few minutes later.
Finally ବୁଲୁ ବୁଲୁ ଆମ ଷ୍ଟାଫ୍ ମାନେ ସବୁ ଦେଖା ହେଇଗଲେ। ମିଷ୍ଟର ଇନଚାର୍ଜ, ମିଷ୍ଟର ଇନଚାର୍ଜ, ଆଉ ଗୋଟେ ଗୋଟେ ବାଇଟ୍ ଖାଇଦିଅ ବି, ବହୁତ ବଢ଼ିଆ ଲାଗିବ ହେଲା। ମୁଁ ତ ଭାବୁଥିଲି ଆଉ ଯେହେତୁ ସୁମେଶ ବାବୁ ଆଜି କହୁଥିଲେ ଯେ ଆମେ ଯିବୁ ତାଳଚେର ବୁଲିବା ପାଇଁ, ତ ମୁଁ ତ ନ କହି ଆସିଲି। ମୁଁ ଘରକୁ ଯିବାର ଥିଲା, ବ୍ୟାଗ୍ ଫ୍ୟାଗ୍ ସବୁ ଆଣିଛି ହେଲା। ତମେ ବ୍ୟାଗ୍ ସବୁ ଆସିବେ ବୋଲି କହୁଥିଲେ, ବ୍ୟାଗ୍ ଫ୍ୟାଗ୍ ମୁଁ ଧରିକି ଆସିଛି, ଯିବି ବୋଲି ଘରକୁ। ତ ମନେ ମନେ ମୁଁ ଭାବୁଥିଲି ଯେ ଆଜି ଦେଖା ସିଓର ହବ, ଆଉ ଦେଖା ବି ହେଇଗଲା। ଠିକ ଅଛି, ଖାଇଦିଅ।
ଭଲରେ ଥାନ୍ତୁ ସମସ୍ତେ, ଆମେ ଯାଉଛୁ। Like, share, subscribe.
ବାସ୍ ବାସ୍।
ଆର୍ ଏସ୍ ଚ୍ୟାନେଲକୁ ଫଲୋଅର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ପେମେଣ୍ଟ ତ କାଇଁ ଆଇଲାନି?
ପେମେଣ୍ଟ ଯିବ।
ତ ଗାଇଜ୍, ଆପଣମାନଙ୍କୁ ଯେତିକି ଯାହା ଦେଖେଇବାର ଥିଲା, ବହୁତ କିଛି ଦେଖେଇଦେଲି।
କିଛି ଦେଖେଇଦେଲୁ।
ଆଉ ଏବେ ରାତି ବି ବହୁତ ହେଇଗଲାଣି।
ଏବେ ଆମର ବ୍ଲଗ ସମାପ୍ତ ହଉଛି। ହେଇଗଲାଣି।
ହେଲା।
ଏବେ ପ୍ରସ୍ଥାନ କରିବା
ଆଉ ତ ଏବେ 40-45 କିଲୋମିଟର ଯିବାକୁ ପଡ଼ିବ। ସବୁ ଖାଲି ମୁହଁ ମୁଡ଼ିକି ପଳଉଛେ।
ଘରକୁ ପ୍ରସ୍ଥାନ କରିବା ଏଇନା।
ଘରକୁ ଏବେ ପ୍ରସ୍ଥାନ କରିବା। ଆମ ମାମା ତ ସିଆଡ଼େ ପଳେଇଲା, କିଛି ଜାଣିପାରିଲାନି ସେ। ହେଲା, ସେ ଗୋଟିଏ ମାନେ ଗୋଟିଏ ପ୍ରମ୍ପ୍ଟ ପିଲା ଦେଖିଲି, ବାପି ଟିକେ ରହୁଛି ପ୍ରମ୍ପ୍ଟ, ଆଉ ସବୁ ତଳମୁହାଁ ହେଇକି ସବୁ ଯାଉଛନ୍ତି ସିଆଡ଼େ ସିଆଡ଼େ। ହଉ, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ।
ବାପି ଫ୍ୟୁଚର ବ୍ଲଗର ଆମର।
ଫ୍ୟୁଚର ବ୍ଲଗର, ମୁଁ ଶିଖଉଛି ତାକୁ, ହେଲା, ସେ ଶିଖିବେ, ହେଲା। ତ ଭାଇମାନେ, ଫାଇନାଲି ରହିଲୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।